ହାଏ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜଗନ୍ନାଥ ଆପଣମାନଙ୍କ ଫ୍ୟାମିଲିକୁ ଭଲ ରଖିଥିବେ। ତ ଆଜି ହେଉଛି ଗୁରୁବାର, ଜାନୁଆରୀ 30 ତାରିଖ। ତ କାଲି ରାତିରେ ଯେହେତୁ ହଠାତ୍ ସନ୍ଧ୍ୟାରେ ପ୍ଲାନ୍ ହେଇଗଲା, ପଳେଇ ଯାଇଥିଲି କଣିହାଁ ତାଳଚେର ଏନ୍ଟିପିସିକୁ ପାର୍ସଲ୍ ନେଇକି ଗୋଟେ। ତ ରାତିରେ ସେଇଠୁ କାମ ସାରି ରିଟର୍ଣ୍ଣ ଫେରୁ ଫେରୁ ଆଜି ପହଞ୍ଚିଲି ପାହାନ୍ତିଆ 5ଟାରେ। ଶୋଇଯାଇଥିଲି, ଏଇନା ଉଠିଛି। ତ ଆଜି ତ ଆଉ କୁଆଡ଼େ ଯିବାର ନାହିଁ। ଗାଡ଼ିଟାକୁ ପୁରା ସଫା କରିବାକୁ ପଡ଼ିବ। ଯେଉଁଭଳିଆ ଅବସ୍ଥା, ଭିତରେ ତ ସଫା କରିଦେଇ ଛାଡ଼ି ଦେଇଛି, ବାହାର ଅବସ୍ଥା ବହୁତ ଖରାପ ହେଇକି ରହିଛି। ଗାଡ଼ିକୁ ପୁରା ଭଲସେ ସଫା କରିବା। ଆଉ ଗୋଟେ ସେ ଯେଉଁ ଜିନିଷ ପାର୍ସଲଟା ଥିଲା, ଗୋଟେ ନେଇକି ଦେଇଥିଲି, ଆଉ ଗୋଟେ ନେଇକି ଆସିଥିଲି, ସେଇଟାକୁ ନେଇକି ଦେବାର ଅଛି, ବିଲ୍ ଦେବାର ଅଛି। ଆଉ ଗୋଟେ ଭଉଣୀ ପାଇଁ ଗୋଟେ ଡ୍ରେସ୍ କିଣିଥିଲି ଗାଁକୁ ପଠାଇବା ପାଇଁ। ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯାଇ ବସ୍ରେ କଥା ହେଇହେବ। ତାପରେ ସିଏନ୍ଜି ବି ନାହିଁ। ସିଏନ୍ଜି କାଲି ରାତିରେ କୌଣସି ଜାଗାରେ ମିଳିଲା ନାହିଁ। ଆଉ ସିଏନ୍ଜି ରାତି ହେଇଗଲେ ତାଳଚେର ପାଖରେ ଅଛି ଗୋଟାଏ, ଢେଙ୍କାନାଳରେ ସିଟିଏରେ କେଉଁଠି ବି ରାତିରେ ଦେଉନାହାନ୍ତି ସିଏନ୍ଜି, ମନା କରୁଛନ୍ତି ସବୁ ଜାଗାରେ। ଆଉ ମେସିନ୍ ଅନ୍ ଅଛି କିନ୍ତୁ ଦେଉନାହାନ୍ତି। ଆଉ ସିଏନ୍ଜି ଫିଲିଂ କରିବା। ଆଉ ଆଜି ଫାଇନାଲି ଗାଡ଼ିଟାକୁ ଯେମିତି ହଉ ଆଜି ଗାଡ଼ିଟାକୁ କାମ ହିଁ କରାଇବା। ଆଉ ଗୋଟେ ହସ୍ପିଟାଲ କାମ ବି ଟିକେ ଥିଲା, ଦେଖିବା ହେବ ଯଦି ଯିବା, ନାଇଁ ଯଦି ଗାଡ଼ି କାମ ପ୍ରଥମେ କରାଇବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଆରମ୍ଭ କରିବା। ପ୍ରଥମେ ଗାଡ଼ିଟାକୁ ଭଲସେ ସଫା କରିନେବା। ଦେଖନ୍ତୁ ଗାଡ଼ିଟାର ଅବସ୍ଥା କ'ଣ ହେଇ ରହିଛି। ପୁରା କୋଇଲା କଳା ଲାଗିକି, ଏତେ ଡଷ୍ଟ, ଏତେ ରାସ୍ତା ଜାମ୍, ଏନ୍ଟିପିସି କଣିହାଁ ରାସ୍ତା। ଗୋଟେ ସ୍କ୍ରୁ ବି ଚକାରେ ପଶିଥିଲା, ସ୍କ୍ରୁ ବି କାଢ଼ିଲି ଏଇନା। ପୁରା ବଡି ସାରା ସବୁ କୋଇଲା। ଫାଇନାଲି ଗାଡ଼ି ସଫା କାମ ହେଇଗଲା, ଗାଡ଼ି ପୁରା ସଫା ହେଇଗଲା, ଭଲ ଭାବରେ ସଫା ସର୍ଭିସିଂ କରାଇଦେଲି। ପଛପଟେ ଶୁଭମ ଅଛନ୍ତି। ପୂଜା ବି ହେଇଗଲା। ପ୍ରାୟ 3 ଘଣ୍ଟା ଟାଇମ୍ ଲାଗିଲା, ମାନେ ଗାଡ଼ି ସଫାକୁ ହିଁ 2 ଘଣ୍ଟା ଲାଗିଲା। ତାପରେ ଗାଧେଇ ପାଧେଇ ଗାଡ଼ି ପୂଜା କରି ଖାଇକି ଏଇନା ବାହାରିଲୁ, ଯିବୁ। ଅଛି କାଲି ଯେଉଁ ଯାଇଥିଲି ସେଇ ପାର୍ସଲଟା ଅଛି, ଏ ପର୍ଯ୍ୟନ୍ତ ଯାଇନି, ଏଇନା ଦେବା। ତାପରେ ପାର୍ସଲଟା ଦେଇ ସାରିଲା ପରେ ବରମୁଣ୍ଡା ବସଷ୍ଟାଣ୍ଡ ଟିକେ ଯିବା। ଯାଇକି ଲକିର ଡ୍ରେସଟା ଅଛି ଭଉଣୀ ପାଇଁ କିଣିଥିଲି, ସେଇଟା ବ୍ରହ୍ମପୁର ବସ୍ରେ କୋରିୟର କରିବାକୁ ପଡ଼ିବ। ତାପରେ ଆଉ ଯଦି ହସ୍ପିଟାଲ ଟିକେ ଯିବା, ଗୋଟେ ସାଙ୍ଗଙ୍କ ବଡ଼ ଭାଇ ଜଣେ ହେବେ, ସେ ତାଙ୍କର ବାପା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ବହୁତ ଦିନ ହେଲାଣି ଯାଇପାରିନୁ। ଦେଖିବା ହେବ ଯଦି ଯାଇକି ଆସିବା। ତ ଚାଲନ୍ତୁ ବାହାରିବା। ତ ଦେଇଦେଇଛି ଏଇନା କୋରିୟର ଜିନିଷଟା ଯାକୁ ଅଫିସରେ ନେଇକି ଦେଇଦେଇକି ପଳେଇ ଆସିଛି। ପେମେଣ୍ଟ ବି ପାଇଯାଇଛି ମୁଁ କାଲିର। ପେମେଣ୍ଟଟା ଭିଡ଼ିଓ ଶେଷରେ ଜଣାଉଛି। ଏଇନା ଯାଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଗାଡ଼ିକୁ ଏଇନା ପାର୍କିଂ ଲଗେଇ ଦେଇଛି। ଶୁଭମ ତା ମମି ପାର୍ସଲଟା ନେଇକି ସେଇଠି ଠିଆ ହେଇଛନ୍ତି ବସ୍ ଷ୍ଟାଣ୍ଡରେ। ଏଇନା ଯିବା ଚାଲ। ଏପଟେ ଯିବା। ବସ୍ ଷ୍ଟାଣ୍ଡକୁ ଏଭଳିଆ କରାହେଇଛି, ମାନେ ଏୟାରପୋର୍ଟ ଭଳିଆ ପୁରା ଫିଲିଂ ଆସୁଛି। ଆସ ଗୋଗୋ। ସମସ୍ତ ପାସେଞ୍ଜରଙ୍କ ପାଇଁ ଏଇଠି ୱେଟିଂ ପାଇଁ ୱେଟିଂ ହଲ୍ ଅଛି, ଚେୟାର ଫେୟାର ଲାଗିଛି, ଏସି ଫେସି ସବୁ ଅଛି ଏଇଠି, ହେଲ୍ପ ଡେସ୍କ ବି ଅଛି। ତ ଏଇଠି ବାଲାଜୀ ବସ୍ ପାର୍ସଲଟା ଦେଇଦେଲି, ଦେଇକି ସବୁ ରିଟର୍ନ ଆସିଗଲୁ। ଏଇନା ଦେଖନ୍ତୁ କେଉଁ ଭଳିଆ ସବୁ ଫେସିଲିଟି ଅଛି ଏଇଠି। ଏସ୍କାଲେଟରକୁ ଶୁଭମର ବହୁତ ଡର। ତ ଆସିକି ଏଇନା ମାର୍କେଟ ବିଲ୍ଡିଂ ସିଏନଜି ଫିଲିଂ କରେଇଦେଲି। ତ ବରମୁଣ୍ଡାର ପାର୍ସଲ ଦେଇ ଘରକୁ ଆସି ଯାଇଥିଲି, ଘରେ ଥିଲି। ମିସ୍ତ୍ରୀଙ୍କୁ ପଚାରିବାରୁ ସେ କହିଲେ ଘଣ୍ଟାଏ ଛାଡ଼ିକି ଆସ, କାମ ଏଇନା ଭିଡ଼ ଅଛି। ତ ଏଇନା ସମୟ ବାଜିଲାଣି 5ଟା, ଏଇନା ଯାଉଛୁ। ଆସିକି ଏଇନା ପହଞ୍ଚିଲି ଗ୍ୟାରେଜଠି। ହେଲାଣି ଏଇନା 5ଟା 35। ତ ସମୀର ଭାଇଙ୍କ ଗାଡ଼ି କାମ ଚାଲିଥିଲା, ତାଙ୍କ ଗାଡ଼ି ଏଇନା ବାହାରୁଛି। ଏଇନା ମୋ ଗାଡ଼ି ଲାଗିବ। ଏଠି ଲଗେଇବା।
ମୁଁ ଯାହା ମିଛ କହିବ କଣ ସିଏ ମିଛ କହିବ? ଏଇଠି ବା କେନାଲ ଗୋଟେ ଗାଡ଼ି ସାଇଡ୍ ମାରିକି ପଳେଇଲା, ଆଉ ଟିକେ ଏଥିରେ ନାଳ ଭିତରେ ପଡ଼ିଥାନ୍ତୁ ଯାଇକି। ମୋର ସେଇଦିନ ମୋର ଗୋଡ଼, ତା ଆଣ୍ଠୁ ଗୋଡ଼ ସବୁ ଇଏ। ମୁଁ ତାପରେ ମଝିରେ 1000 ଟଙ୍କା ପଠେଇଥିଲି। ଏଇଟା ଗୋଟେ କମ୍ପାନୀ ଫିଟେଡ୍ ସିଏନଜି।
ହଁ।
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 ମାନେ କମ୍ପାନୀର ପୁରା।
ଏମିତି ଜାଗାରେ ସିଏନଜି ଫିଲ୍ଟର ଅଛି, ୟାକୁ ଖୋଲିବାଟା ଗୋଟେ କାଠିକର ପାଠ। ୟା ପାଇଁ ମାନେ ବ୍ୟାଟେରୀ ଫେଟେରୀ ସବୁ ଖୋଲିବାକୁ ପଡ଼ୁଛି ଏବେ। ତାପରେ ବି ବହୁତ କଷ୍ଟରେ ଖୋଲୁଛି। ମୋ ବ୍ୟାଟେରୀ ଖୋଲିକି ତଳେ ରଖାହେଇଛି।
ଲମ୍ବାଟା ଯୋଉଟା।
ଆଚ୍ଛା।
ତାର।
ଅଏଲ୍ ଫିଲ୍ଟରଟା।
ଆଇଲା।
କୁଲର ସେଠି କୁଲର।
ହଁ। ମାନେ ଇଏ ଏଭଳିଆ ଜାଗାରେ ଦେଇଛି, ୟାକୁ ଖୋଲିବାଟା ବହୁତ କଷ୍ଟ। ତା ପାଇଁ ବ୍ୟାଟେରୀ ଖୋଲ।
ଆପଣ କାଲି ଆଣିବେ ଆଉ ମତେ ସେଇ
ବ୍ୟାଟେରୀ ଖୋଲିକି ବାହାରକୁ କାଢ଼ିବାକୁ ପଡ଼ୁଛି, ତାପରେ ଯାଇ ବହୁତ କଷ୍ଟରେ ବାହାରୁଛି।
ଆପଣ ତ ପ୍ରାୟ ନଥିବ, ପୁଣି କରୁଛନ୍ତି।
ଏଇନା ଆସିଗଲା ଆମର oil, engine oil, Castrol Magnite engine oil.
କଲ୍ କରନ୍ତୁ, ନହେଲେ ଆରେଞ୍ଜ କରିକି ମତେ
ତ ସିଏନଜି ଗାଡ଼ି ପାଇଁ ସବୁଠୁ ବେଷ୍ଟ ଇଞ୍ଜିନ୍ ଅଏଲ୍ ହେଉଛି ଏଇଟା, କ୍ୟାଷ୍ଟ୍ରଲ୍ ମ୍ୟାଗ୍ନେଟ୍। ଲେଖା ହେଇଛି ପେଟ୍ରୋଲ, ଡିଜେଲ, ସିଏନଜି, ହାଇବ୍ରିଡ଼ ସବୁ ଗାଡ଼ିରେ ପଡ଼ିପାରିବ। ଯେହେତୁ ସିଏନଜି ଗାଡ଼ି ଫୁଲ୍ ସିନ୍ଥେଟିକ୍ ଅଛି ଏଇଟା କ୍ୟାଷ୍ଟ୍ରଲ୍ର, ଏଇଟା ପକେଇଲେ ଗାଡ଼ି ବେଷ୍ଟ ସ୍ମୁଥ୍ ସାଉଣ୍ଡ ହେଉଛି।
ଦେଖେଇଲ। ତ ରାଜା ବାବୁ କହିଲେ ଏୟାର ଫିଲ୍ଟରଟା ଭଲ ଅଛି, ଖାଲି ଏୟାର ମାରିକି ତାକୁ ସଫା କରିଦେବା, ସଫା କରି ଫିଟିଂ କରିଦେବା। ଯେହେତୁ ବହୁତ ଭଲ ଅଛି, କିଛି ଖରାପ ହେଇନି, ତେଣୁ କହିଲେ ଏଇନା ଚାଲୁ, ଆଉ ପରେ ଚେଞ୍ଜ କରିବ ୟାକୁ। ଏଣିକି ସଫା ହେଇଗଲା, ଏଣିକି ଫିଟିଂ କରିଦେଲେ ଏଇନା। ଖାଲି ଭିତର ଫିଲ୍ଟରଟା ଚେଞ୍ଜ କଲେ ହେଇଯିବ ପରା। ଏଇଟା ପୁରୁଣା, ଏଇଟା ନୂଆ।
ମିଶେଇ ଦିଅନି, ଅଲଗା ଅଲଗା ଥିବ। ଅଲଗା ଅଲଗା ଥିବ, ମିଶେଇ ଦେବା।
ରାଜା କହୁଛନ୍ତି ମିଶେଇ ଦେବା। ଏଇଟା ନୂଆ ଫିଲ୍ଟର। ତ ଗ୍ୟାରେଜରେ ଅନ୍ୟ କୌଣସି ୱାର୍କର ନାହାନ୍ତି, ରାଜା ଭାଇ ନିଜେ ହିଁ ସବୁ କାମ କରନ୍ତି। ଆଉ କାମ ପୁରା ପରଫେକ୍ଟ ଆଉ ସଫାସୁତୁରା ସବୁ କାମ କରନ୍ତି ସେ। କାମ ବହୁତ ବଢ଼ିଆ। ଏଇଟା ହେଉଛି ଏସି ଫିଲ୍ଟର। ୟାରି ଦାମ ହେଉଛି 375, 370 ଟଙ୍କା। ଏଠିକି ଦେଖିବା ପାଇଁ ପତଳା ରହିଛି କାଗଜ ଭଳିଆ। ୟାର ଦାମ ହେଉଛି 375 ଟଙ୍କା। ଏଇନା ଏସି ଫିଲ୍ଟର ବି ଫିଟିଂ ହେଇଗଲା। ତା ପୋଛାପୋଛି କରିକି ରାଜା ଭାଇ ଲଗେଇଦେଲେ କେପ୍ଟା। ଆଗ ଚକର ଯେହେତୁ ଆବାଜ ଆଉଥିଲା, ତେଣୁକରି ଟାୟାର ଖୋଲା ହେଇଛି। ଏଇନା ବ୍ରେକ୍ ସୁ ଚେକ୍ ହେଲା ଆଉ କାଲିପର ପିନ୍ ବି ଗ୍ରୀସିଂ ହେବ। ରାଜା ଭାଇ ଏଇନା ଗ୍ରୀସିଂ ଲଗେଇଦେଲେଣି। ଗ୍ରୀସ୍ ଲଗେଇ କାଲିପର ପିନ୍କୁ ପୁଣି ଥରେ ପୋଛାପୋଛି କରି ଗ୍ରୀସ୍ ଲଗେଇ ଫିଟିଂ କରିବେ। ସେଇ ପଟଟା, ବାଁ ପଟଟା ହେଇଗଲାଣି। ମୁଁ ଯାଇଥିଲି ଚା ଆଣିବା ପାଇଁ। ଏଇନା ଡାହାଣ ପଟଟା ଖୋଲୁଥିଲେ, ମୁଁ ଆସିଗଲି ଚା ପିଇକି। ଏଇଟା ବି କାଲିପର ପିନ୍ ଗ୍ରୀସିଂ କରି ଲଗେଇଦେଲେ। ତ ଯେହେତୁ ସାଉଣ୍ଡ ହେଉଥିଲା, ତ କାଲିପର ପିନ୍ ଗ୍ରୀସ୍ କରିକି
ହବ ଗାଡ଼ି ଟଣେଇଲା ବେଳେ ଇଏ
କାମ ସେ ଏକା କରନ୍ତି ଆଉ କୋଉ ଭଳିଆ କରନ୍ତି। ମୁଁ ତ ସକାଳୁ ଷ୍ଟାର୍ଟ ମାରି ଗାଡ଼ି ଭିଡ଼େଇଲା ଆସି ପ୍ରଥମରୁ ସେଭଳିଆ ଟିକେ ଲାଗୁଛି ଆଉ। ତ ଫାଇନାଲି ଏଇନା ଟାୟାର ଭିଡ଼ା ହେଇଗଲା, କାମ ସରିଲା ଚକାର ଦୁଇ ପଟର। ଏଇନା କ୍ଲଚ୍ ଟିକେ ଆଡ଼ଜଷ୍ଟ ହେବ। ରାଜା ଭାଇ କ୍ଲଚ୍ ଚେକ୍ କରୁଛନ୍ତି, କ୍ଲଚ୍ ଟିକେ ଆଡ଼ଜଷ୍ଟ କରିବେ। ଗାଡ଼ିର କାମ ସରିଲା ସବୁ, ଘରକୁ ପଳେଇ ଆସିଲିଣି ମୁଁ ଗାଡ଼ି ନେଇକି। ପେମେଣ୍ଟ ବି କରିଦେଇକି ଗାଡ଼ି ନେଇକି ଘରକୁ ପଳେଇ ଆସିଲି। ଟୋଟାଲ୍ ଗ୍ୟାରେଜରେ ଦେଲି 3450 ଟଙ୍କା। ଆଉ ସିଏନ୍ଜିର ଫିଲ୍ଟର କାଲି କିଣିଥିଲି, ସିଏ ନେଇଥିଲା 670, 675 ଟଙ୍କା। ମାନେ ଦେଖିବାକୁ ଗଲେ 4100 ଟଙ୍କା ଟୋଟାଲ୍ ଗାଡ଼ିରେ ଖର୍ଚ୍ଚ ହେଇଛି। ଚାଲନ୍ତୁ ହିସାବ କରିବା ଗାଡ଼ିର କେତେ କ'ଣ ଆଉ ଟୋଟାଲ୍ କେତେ ଖର୍ଚ୍ଚ ହେଲା।